ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆଜି ବୁଧବାର, ଆମର ଆଜି ମାଛ ତରକାରୀ ହେଇଛି। ମୋ ଗୁଡ଼ିଆ ରାନୀ ଆଜି ଦେହ ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି। ମୁଁ ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ବେଡ଼ରେ ରେଷ୍ଟ ନେଉଛି, କାହିଁକିନା ମୋ ଗୁଡ଼ିଆ ରାନୀ ତ ଦେହ ଭଲ ନାହିଁ, ସେ କୁଆଡ଼େ ଦାଣ୍ଡକୁ ଯାଉନି, ଖାଲି କାନ୍ଦୁଛି। ଆପଣମାନେ ଜାଣିଛନ୍ତି, ଛୋଟ ପିଲାଙ୍କ ଦେହ ଭଲ ହେଲେ ଜମାରୁ ଗୋଟେ ଜାଗାରେ ସ୍ଥିର ରହିବେନି, ବିରକ୍ତ ଲାଗିଥିବ। ଛୋଟମାନେ କ'ଣ, ବଡ଼ମାନଙ୍କର ବି ଥଣ୍ଡା ହେଲେ ଆଉ ମାଇଣ୍ଡ ଭଲ ଲାଗେନି, ଖାଇବା ପାଇଁ ଭଲ ଲାଗିବନି। ଆକ୍ଚୁଆଲି ଛୋଟ ପିଲା ଆଉ ଦେହ ଖରାପ ହେଲେ, ଆକ୍ଚୁଆଲି ମୋ ଝିଅକୁ ଥଣ୍ଡା ହେଲେ ଜମାରୁ ଶୋଇବନି କି ଖାଇବନି, ମୋତେ ପରିଶାନ କରିଦେବ। କିଛି ଖାଇବନି, କୌଣସି ଜିନିଷ ଖାଇବନି, ମୁଁ ଖାଇବିନି, ଖାଇବନି ଏକରେ, ଦୁଇରେ ହେଉଛି ଶୋଇବନି। ଆଉ ବର୍ତ୍ତମାନ ସେ ବେଡ଼୍ ଉପରେ ବସିଛି। ଟିକେ ହାଇ ବୋଲ ତ। ଏ ଦେଖ ଆଣ୍ଟି, ଆଣ୍ଟି ଏଇ। ବର୍ତ୍ତମାନ ତାକୁ ଥଣ୍ଡା ହେଇ ସେଥିପାଇଁ ଭଲ, ମୁଁ ଏଠି ରେଷ୍ଟ ନେଇଛି। ଆଉ ରୋଷେଇ ସରିଲାଣି, ଖାଇ ପିଇକି ଅଲରେଡ଼ି ସମସ୍ତେ ପଳେଇଲେଣି। ମୁଁ ଏଇନା ବସିଛି ଟିକେ। ଆଉ ଆପଣ କ'ଣ କରୁଛନ୍ତି? ଖାଇ ପିଇ ସାରିବେନି? ଆଉ ରୋଷେଇ କ'ଣ ଆପଣଙ୍କର ହେଇଛି? ଆଜି ଭ୍ୟାକ୍ସିନ୍ ନେବାର ଅଛି ମୋତେ, ସେଇଥିପାଇଁ ଟିକେ ଡର ଲାଗୁଛି। କ'ଣ କରିବା ଦେଖିବା, ଭ୍ୟାକ୍ସିନ୍ ପାଇଁ ଗଲେ ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ଭ୍ୟାକ୍ସିନ୍ ନେବି ଯଦି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ଭ୍ୟାକ୍ସିନ୍ ଜଲ୍ଦି ନେଇଯାଆନ୍ତୁ ଆଉ କରୋନାରୁ ମୁକ୍ତି ପାଆନ୍ତୁ। ଟିକେ ମନର ଭୟ ବି, ଭ୍ୟାକ୍ସିନ୍ ନେଲା ବେଳକୁ ଡର ଲାଗୁଛି ମୋତେ ତ। ଇଞ୍ଜେକ୍ସନ୍ ନେଲେ ଡର ଲାଗିବ, ଭ୍ୟାକ୍ସିନ୍ ନେଇଯିବା। ଖୁସି, ଗୁଡ୍ ମର୍ଣ୍ଣିଂ ବୋଲ। ଖୁସି ବୋଲ, ଆଣ୍ଟି ଗୁଡ୍ ମର୍ଣ୍ଣିଂ। ତା ଦେହ ଭଲ ଲାଗୁନି, ସେଥିପାଇଁ ପୁରା ବିରକ୍ତ ହେଇଯାଉଛି, ଫଁ ଫଁ ରକମର ହେଉଛି। ଓଲୋ, ମୋ ଗୁଡ଼ିଆ ରାନୀ ଦେହ ଭଲ ନହେଲେ ମୋତେ ଭଲ ଲାଗେନି ଆଉ ଖାଇବା ପାଇଁ ଭଲ ଲାଗେନି। ମୁଁ ସକାଳୁ ଉଠି ଖାଇସାରିନି, ତାକୁ ବି ଖୋଇ ଦେଇଛି ଟିକେ। ଖୋଇ ଦେଇକି ବେଡ଼୍ରେ ନେଉଛୁ। ଏଇ ମୋ ଗୁଡ଼ିଆ ରାନୀ, ହାଇ କୁହ। କ'ଣ ହେଇଛି ଖୁସିର? କ'ଣ ହେଇଛି? ଦେହ ଭଲ ନାହିଁ? ଆକ୍ଚୁଆଲି ତା ଦେହ ଭଲ ନାହିଁ, ସେଥିପାଇଁ ଭଲ ଲାଗୁନି, ମୋ ମନ ବି ଭଲ ଲାଗୁନି। ଖାଇ ପିଇ ସମସ୍ତେ ଡ୍ୟୁଟି ଯାଇସାରିଲେଣି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଜିର ମାଛ ରେସିପି ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି, ଆଉ ଦେଖିବେ। ଓଲୁ ହାଉସ୍ ତ ବିରକ୍ତ ଲାଗୁଛି। ଆକ୍ଚୁଆଲି ତାକୁ ଥଣ୍ଡାଟା ଭିତରେ ଅଛି, ନାକରୁ ବି ପାଣି ଆସୁନାହିଁ, ଦେହରେ ଥଣ୍ଡାଟା ଅଛି। କାହିଁକିନା ଏନି ଟାଇମ୍ ଜୁସ୍ ପିଇବ। ହଉ, ହାଉସ୍ ବନେଇଗା ଚାଲ। ବର୍ତ୍ତମାନ ସେ ହାଉସ୍ ବନେଇବ ସବୁ ଟକିଆ ନେଇକି। ଡଲ୍ ଦେଖନ୍ତୁ, ତା ଡଲ୍ ଗୁଡ଼ା ସବୁ, ଆହୁରି ବି ଅଛି ବହୁତ ସାରା ଡଲ୍। ଏଇଟା କାର? ବହୁତ ସାରା ଡଲ୍ ଅଛି, ବସ୍ତାରେ ପୂରେଇକି ରଖିଛି, କାହିଁକିନା ସେ ସବୁ ଫୋପାଡ଼ି ଦେଉଛି। ଆମ ଝିଅ ଗୁଡ଼ିଆ ରାନୀ ଡଲ୍, ଡଲ୍, ଆମ ଡଲ୍, ଡଲ୍ କାଇଁ? ଡଲ୍ କାଇଁ? ଆମ କିଟୁ କହୁଛି। ଇଏ ମୋ ଗୁଡ଼ିଆ ରାନୀ, ସିଏ ମୋ କିଟୁ। କ'ଣ କରିବା, ଛୋଟ। ବର୍ତ୍ତମାନ ମୁଁ ମୋ ଝିଅକୁ ଖେଳଉଛି। ଆପଣମାନେ ନିଶ୍ଚିନ୍ତ ଖାଇ ପିଇକି ଭଲ ରୁହନ୍ତୁ। ବାବା କ'ଣ କହୁଛି କିଟୁ? କ'ଣ କହୁଛି? କଥା ହଉଛି କିଟୁ। ବର୍ତ୍ତମାନ ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଯାଉଛି। ଆପଣମାନେ ଆଶୀର୍ବାଦ କରନ୍ତୁ ମୁଁ ଭ୍ୟାକ୍ସିନ୍ ଡରି ନଯାଏ। ମୋତେ ଭାରି ପ୍ରବଳ ଡର ଲାଗେ ଇଞ୍ଜେକ୍ସନ୍କୁ। ଆଉ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ଆପଣମାନେ ବି ଜଲ୍ଦି ନେଇଯାଆନ୍ତୁ। ମୁଁ ଆପଣଙ୍କ ସହିତ କଥା ହେଉଛି ପଛରେ। ବର୍ତ୍ତମାନ ମୁଁ ଭ୍ୟାକ୍ସିନ୍ ପାଇଁ ଯାଉଛି। ଡର ଲାଗିଲାଣି ଭ୍ୟାକ୍ସିନ୍ ପାଇଁ। ମୋତେ ତ ଇଞ୍ଜେକ୍ସନ୍ ଦେଖିଲେ ଡର ଲାଗେ, ଭ୍ୟାକ୍ସିନ୍ ଓ ନେଇଯିବା ଜଲ୍ଦି ଜଲ୍ଦି, ମୁକ୍ତ ହେଇଯିବା, କାହିଁକିନା ଆମେ ବାଇରେ ଅଛୁ, ଜଲ୍ଦି ନେବା ଦରକାର। ଆପଣମାନେ ବି ଗାଁରେ ଅଛନ୍ତି, ଜଲ୍ଦି ଗାଁରେ ଯିଏ ଥିବେ କି ବାଇରେ ଥିବେ, ଜଲ୍ଦି ଜଲ୍ଦି ଆପ୍ଲାଏ କରିକି ଅନଲାଇନ୍ରେ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ବାସ୍, ମୁଁ ଆସେ ଭ୍ୟାକ୍ସିନ୍ ନେଇକି। Bye bye.
ଜଲ୍ଦି ଜଲ୍ଦି ଜଲ୍ଦି, ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ଅନଲାଇନ୍ରେ ବୁକିଂ କରିଦିଅନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye. Vaccine ନେଇକି ପୁରା ରୋଗମୁକ୍ତ, ସୁରକ୍ଷିତ, ଆଉ ଖାସ କରି ଗୋଟେ କରୋନା।
ହାଏ, ବର୍ତ୍ତମାନ ଦେଖନ୍ତୁ, ମୁଁ ମାଛ କଷା ରାନ୍ଧିବି। ଫୁଲକୋବି ଆଳୁ ଭାଜୁଛି ତେଲରେ। ଅଲରେଡ଼ି ମୁଁ ଏତିକି ଭାଜି ସାରିଛି, ଆଉ ପକେଇବି। ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଅଲରେଡ଼ି ଭାତ ବି ବସିଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ପିଆଜ ପକାଇ ନେବା। ତେଜପତ୍ର, ଡାଲଚିନି। ଆକ୍ଚୁଆଲି ଆଜି ଆମର ମାଛ ତରକାରୀ, ବୁଧବାର। ମାଛ। ପିଆଜ ଟିକେ ଭାଜି ନେବା। ବର୍ତ୍ତମାନ ପିଆଜଟା ଦେଖନ୍ତୁ ବ୍ରାଉନ୍ ହେଇ ଆସିଲାଣି, ମୁଁ ମସଲାଟା ପକାଇଦେବି। ଭଲ ଭାବରେ ମସଲାଟା କଷି ନେବା। ବର୍ତ୍ତମାନ ହଳଦୀ ପକାଇବା। ଧନିଆ ପାଉଡ଼ର, ତା ସହିତ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଟମାଟୋ ପକାଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଲୁଣ ପକାଇଛି, ଟମାଟୋ ଅଲରେଡ଼ି ସିଝିଯିବ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଲଙ୍କା ପାଉଡ଼ର ପକାଇ ଦେଇଛି, କାହିଁକିନା ମୋ ଝିଅର ଟିକେ ମସଲା କାଢ଼ି ଦେଇଛି, କାଢ଼ିକି ଲଙ୍କା ପାଉଡ଼ର ଟିକେ ପକାଇ ଦେଇଛି। ବର୍ତ୍ତମାନ ମୋ ଝିଅ ଉଠି ପଡ଼ିଲା। ଗୁଡ଼୍ ମର୍ଣ୍ଣିଂ ବୋଲୁ। ବର୍ତ୍ତମାନ ତାକୁ ପ୍ରବଳ ଥଣ୍ଡା ହେଇଯାଇଛି। ହାଇ ବୋଲ, ଏଇ ଦେଖ, ହାଏ। ଫ୍ଲାଇଂ କିସ୍ ଗୁଡ଼୍ ମର୍ଣ୍ଣିଂର। Thank you. ବର୍ତ୍ତମାନ ତାକୁ ପ୍ରବଳ ଥଣ୍ଡା ହେଇଯାଇଛି। ଓଲୁ ଗୋ ଗୋ ହଗିସ୍ ନିକାଲନା।
ଗରମ ମସଲା ପାଉଡ଼ର, ବର୍ତ୍ତମାନ ଦେଖନ୍ତୁ, ଭାଜିଥିବା ପରିବା ମୁଁ ପକାଇ ଦେଇଛି। ଟିକେ କଷି ଦେଇକି ତାପରେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ କଷାଟା ହେଇଗଲାଣି, କାହିଁକିନା ଅଏଲ୍ ଛାଡ଼ିଲାଣି। ବର୍ତ୍ତମାନ ମୋର ଭାତ ବି ହେଇଗଲାଣି, ମୋର ବି ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆଳୁ କଷା ଫୁଲକୋବି ହେଇଯାଇଛି, ମୁଁ ପାଣି ଦେଇଦିଏ ବର୍ତ୍ତମାନ।
ମାନେ ଇଏ ଦେଖନ୍ତୁ ମାଛ, ରୋଇ ମାଛ। ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। ଭାତ ଅଲରେଡ଼ି ହେଇଗଲା। ପକେଇ ଫୁଟିଲେ ମାଛ ପକେଇଦେବି, ବାସ୍ ମାଛ ତରକାରୀ ହେଇଗଲା। ବର୍ତ୍ତମାନ ସେ ଫୁଟିନେ ତରକାରୀ। ବର୍ତ୍ତମାନ ତରକାରୀ ଫୁଟିନେ ମାଛ ପକେଇଦେବି, ବାସ୍ ହେଇଗଲା। ବର୍ତ୍ତମାନ ବିନ୍ସ ବି ବାଗେଇବି। ଆପଣଙ୍କୁ ଯଦି ମାଛ ତରକାରୀ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ।
ବର୍ତ୍ତମାନ ଲାଇନ୍ରେ ଠିଆ ହେଇକି ଭ୍ୟାକ୍ସିନ୍ ଖତମ ହେଇଯାଇଛି, ସରିଯାଇଛି। ଆମେ ଏଇ ସାଙ୍ଗେ ବସିଛୁ। ଦେଖନ୍ତୁ, ସାର୍ ବି ବସିଛନ୍ତି, କାମରୁ ଛୁଟି ନେଇକି ବସିଥିଲେ। ମୁଁ ବି ଆସିଛି ଘରୁ ପୁରା ଜଲ୍ଦି ଜଲ୍ଦି ବାହାରିକି। ବର୍ତ୍ତମାନ ଭ୍ୟାକ୍ସିନ୍ ସରିଯାଇଛି, ଦେଖନ୍ତୁ ପୁରା ଫାଙ୍କା ଅଛି ଏଠି। ଭ୍ୟାକ୍ସିନ୍ ସରିଗଲା, ଆଉ ଦେଉନାହାନ୍ତି। ଆମେ ଘରକୁ ରିଟର୍ଣ୍ଣ ଯାଉଛୁ। Bye bye.
ହଁ ସାର୍।
ବର୍ତ୍ତମାନ ଭ୍ୟାକ୍ସିନ୍ ସରିଲାଣି, ଆମେ ଯାଉଛୁ ରିଟର୍ଣ୍ଣ ଘରକୁ।